ସରକାର ସେଥିପାଇଁ ଗାଇଡ଼ଲାଇନ୍ ଦେବେ?
କଳାକାର ଚୟନ ଇଏ କମିଟି ଉପରେ ନିର୍ଭର କରେ। ସେଥିପାଇଁ ଆମେ କୌଣସି କନଷ୍ଟ୍ରେଣ୍ଟ ରଖିନାହୁଁ ଯେ ଆମେ କେବଳ 150 କଳାକାରଙ୍କୁ ଦେବୁ କି 170 କଳାକାରଙ୍କୁ ଦେବୁ। ଆମେ ଗୋଟେ 150ରୁ 170 କଳାକାରଙ୍କୁ ରଖିଛୁ ଏବଂ ଏଥିରେ ସ୍ୱଚ୍ଛତା ପାଇଁ କେଉଁ କଳାକାର କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ସେଟା ବି ୱେବସାଇଟ୍ରେ ଆସିବ। ଆଉ ସବୁଠୁ ବଡ଼ କଥା, ବିଗତ ଦିନମାନଙ୍କରେ ଯେଉଁ କଳାକାରମାନଙ୍କର ଭୂମିକା ଥିଲା, ଯେଉଁମାନେ ପରିଣତ ବୟସରେ ପହଞ୍ଚିଛନ୍ତି, ଯେଉଁମାନେ ମରି ହଜି ଯାଇଛନ୍ତି, ସେମାନଙ୍କୁ ଏଥର ମଧ୍ୟ ଧନୁଯାତ୍ରା ମଞ୍ଚରୁ ସମ୍ମାନ ଓ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରାଯାଉଛି।
ଯେଉଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଯେଉଁ କରିବ ଡକୁମେଣ୍ଟାରୀ, ତା ସହିତ ଆପଣଙ୍କ ୟୁନେସ୍କୋ ପାଇଁ ଗୋଟେ ଯେଉଁ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି, ତ ୟୁନେସ୍କୋକୁ ଦେବେ ନା ସାର୍, କେମିତି କ'ଣ ତାର କୋଅର୍ଡିନେସନ୍ କେମିତି ହେବ?
ଦେଖନ୍ତୁ, ଆମର ଧନୁଯାତ୍ରା ଉପରେ ଆମେ ଯେତେବେଳେ ଏଥର ନ୍ୟାସନାଲ୍ ଜିଓଗ୍ରାଫିକ୍ ଆଉ ହିଷ୍ଟ୍ରି ଟିଭି ସହିତ ଆଲୋଚନା କଲୁ ଯେ ଆପଣ ଆସିକି ପ୍ରାମାଣିକ ବୃତ୍ତଚିତ୍ର ଏଠାରେ ନିର୍ମାଣ କରନ୍ତୁ, ସେମାନେ ଆମକୁ କିଛି ଭିଡ଼ିଓ କ୍ଲିପ୍ସ ମାଗିଲେ। ଆମ ପାଖରେ ଯେଉଁ ଭିଡ଼ିଓ କ୍ଲିପ୍ସ ଅଛି, ଆମେ ଯାହା ଦେଲୁ, ସିଏ ସେଟାକୁ ଧନୁଯାତ୍ରାର ଭବ୍ୟତାଟାକୁ ବୁଝିପାରିଲେନି ଯେ 7 କିଲୋମିଟର ରେଡ଼ିୟସରେ ଏ କଥାଟି ହେଉଛି, କୌଣସି ସ୍କ୍ରିପ୍ଟେଡ଼ ଜିନିଷ ଇଏ ନୁହେଁ। କାରଣ ଏହାର ପଛରେ କାରଣ ଏହା ଥିଲା ଯେ ଆମ ପାଖରେ ଯେଉଁ ଆର୍କାଇଭ୍ ଅଛି, I&PRର ଆର୍କାଇଭ୍ କୁହନ୍ତୁ କି ଆମ ବିଭାଗର ଆର୍କାଇଭ୍ କୁହନ୍ତୁ କି ପର୍ଯ୍ୟଟନ ବିଭାଗର ଆର୍କାଇଭ୍ କି ଡିଷ୍ଟ୍ରିକ୍ଟ ପିଆରର ଆର୍କାଇଭ୍ କୁହନ୍ତୁ, ସେ ଭିଡ଼ିଓଗ୍ରାଫି, ସେ ଜିନିଷ ଇଣ୍ଟରନ୍ୟାସନାଲ୍ ସ୍ତରରେ ଦେଖାଇବା ପାଇଁ ସେତିକି ଯୋଗ୍ୟ ନୁହେଁ, ସେତିକି ମାନର ନୁହେଁ। ତେଣୁ ଆମେ ଯିଏ ବାସ୍ତବରେ ପେସାଦାର, ପ୍ରଫେସନାଲ୍ ଅଛନ୍ତି NSD, ସେମାନଙ୍କୁ କହିଲୁ, ସିଏ ସ୍ୱତନ୍ତ୍ର ଭାବରେ ତାଙ୍କ କାରିଗରୀ ଲଗେଇକି ସିଏ ଭିଡ଼ିଓ କରିବେ, ସିଏ ତାର ଡକୁମେଣ୍ଟେସନ୍ କରିବେ ଏବଂ ସିଏ ଡକୁମେଣ୍ଟେସନ୍ ଗୁଡ଼ିକ ଯେଉଁ ବିଶେଷଜ୍ଞ ଦଳ ଆମର ଗଠନ କରାଯିବ ୟୁନେସ୍କୋ ମାନ୍ୟତା ନିମନ୍ତେ, ଇଏ ତ 1.5-2 ବର୍ଷର ପ୍ରକ୍ରିୟା, ସେଗୁଡ଼ାକରେ ବ୍ୟବହୃତ ହେବ।
ଆଚ୍ଛା, ଆପଣ କହିଲେ ବରଗଡ଼ରେ ଧନୁଯାତ୍ରା, କିନ୍ତୁ ସବୁ ଜିଲ୍ଲାରେ ଲାଇଭ୍ ଷ୍ଟ୍ରିମିଂ ହେବ, ସେଥିପାଇଁ ଏକ୍ଜାକ୍ଟ ପ୍ଲାନ୍ କ'ଣ ଅଛି? କେଉଁ ଜାଗାରେ ହେବ? ଭୁବନେଶ୍ୱରରେ?
ଭୁବନେଶ୍ୱର।